ପିଲାମାନେ, ଜୟ ଜଗନ୍ନାଥ। ତୁମମାନଙ୍କୁ ମୋ ଓଡ଼ିଆ ଇଂଲିଶ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ପଞ୍ଚମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟର, ଯାହାକି ଗ୍ରାଣ୍ଡପା ଗ୍ଲାସେସ୍, ତାର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆଉ ବୁକ୍ ୱାର୍କ ଡିସ୍କସ୍ କରିବା। ତ ଚାଲ, ଡେରି ନ କରିକି ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଥିରେ କ୍ୱେଶ୍ଚିନ୍ ଆନ୍ସର୍ ଅଛି ପିଲାମାନେ, ଦେଖିବା କ'ଣ ଅଛି। What is Grandpa searching for? Grandpa କ'ଣ ଖୋଜୁଥିଲେ ପିଲାମାନେ? Grandpa is searching for his glasses. ସେ ତାଙ୍କ ଚଷମା ଖୋଜୁଥିଲେ ପିଲାମାନେ, ହଁ କି ନାହିଁ? ତାପରେ second question, what are the possible places where he can find them? He can find them on the table, bed, shelf or any place where he may have kept them. ମାନେ କ୍ୱେଶ୍ଚିନ୍ରେ ପଚାରିଛି ପିଲାମାନେ, ଆଉ କ'ଣ କ'ଣ ପସିବଲ୍ ପ୍ଲେସ୍ ଅଛି, ଆଉ କ'ଣ ଜାଗା ଅଛି ଯେଉଁଠି ସେ ତାଙ୍କ ଚଷମାକୁ ରଖିଥାଇ ପାରନ୍ତି। ତ ସେ ତାଙ୍କୁ ଟେବଲ୍ ଉପରେ ରଖିଥାଇ ପାରନ୍ତି, ତାଙ୍କ ବେଡ଼୍ ଉପରେ ରଖିଥାଇ ପାରନ୍ତି, ସେଲ୍ଫରେ ରଖିଥାଇ ପାରନ୍ତି, ଆଉ ଅଲଗା କେଉଁ ଜାଗାରେ ମଧ୍ୟ ସେ ରଖିଥାଇ ପାରନ୍ତି। Third question, what can't Hi do without glasses? ସେ ଚଷମା ବିନା କ'ଣ କରିପାରିବେନି? Without glasses, Grandpa can not read properly. ଏଠି ତୁମେ ଆହୁରି ଲେଖିପାରିବ, କଟ୍ ଭେଜିଟେବଲ୍ସ ମଧ୍ୟ ଲେଖିପାରିବ, କାରଣ ସେ ଚଷମା ନଥିଲେ ପରିବା ମଧ୍ୟ କାଟି ପାରୁନଥିଲେ। ତ ଏଇଠି ମୁଁ ଖାଲି ଲେଖିଛି Grandpa can not read properly, ସେ ଭଲସେ ପଢ଼ି ପାରନ୍ତି ନାହିଁ। Where does Grandpa find his glasses at last? ସେ ତାଙ୍କ ଚଷମାକୁ ଶେଷରେ କେଉଁଠି ପାଇଲେ? At last, Grandpa finds his glasses on his forehead. ଶେଷରେ ଜେଜେବାପା ତାଙ୍କ ଚଷମା କେଉଁଠି ପାଇଲେ? ତାଙ୍କ ମୁଣ୍ଡ ଉପରେ ପାଇଲେ। ବୁଝିପାରିଲ ପିଲାମାନେ? What makes Grandpa happy? Finding his glasses make Grandpa happy. ମାନେ ତାଙ୍କ ଚଷମା ଯେତେବେଳେ ତାଙ୍କୁ ମିଳିଗଲା, ସେ ଖୁସି ହେଇଗଲେ, ହଁ କି ନାହିଁ ପିଲାମାନେ? ତମର ବି କେଉଁ ଜିନିଷ ହଜି ଯାଇଥିଲେ ତମେ ମିଳିଗଲେ ସେଇଟା ଖୁସି ହେଇଯାଅ, ସେମିତି ଜେଜେବାପା ଖୁସି ହେଇଗଲେ। ବୁଝିପାରିଲ ପିଲାମାନେ? ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବ ପିଲାମାନେ, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ଆଉ ପାଖରେ ଆସୁଥିବା ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ, ତାହେଲେ ମୁଁ ଛାଡ଼ିଥିବା ଭିଡ଼ିଓ ତୁମ ପାଖକୁ ପ୍ରଥମରେ ପହଞ୍ଚି ପାରିବ। ତ ଚାଲ, ଆଗକୁ ଦେଖିବା କ'ଣ ଅଛି। Make a list of things as told below. Things generally misplaced at home. Who helps in finding these misplaced things? ମାନେ ଏଇଠି କହିଛି ପିଲାମାନେ କି କ'ଣ କ'ଣ ଜିନିଷ ତମର ଘରେ ହଜି ଥାଇପାରେ, ଆଉ ସେକେଣ୍ଡ ବକ୍ସରେ ଆମକୁ ଲେଖିବାର ଅଛି କି ସେଇ ସବୁ ହଜିଥିବା ଜିନିଷକୁ କିଏ ଆମକୁ ଖୋଜିବାରେ ହେଲ୍ପ କରନ୍ତି, ମାନେ ସାହାଯ୍ୟ କରନ୍ତି। ଚାଲ ଦେଖିବା। ଫାର୍ଷ୍ଟ ଆମର ଚାବି ହଜି ଯାଇପାରିବ, କିଜ୍। କିଜ୍କୁ ଖୋଜିବାରେ ଆମର ମଦର ହେଲ୍ପ କରନ୍ତି, ମାନେ ମା ଆମକୁ ଚାବି ଖୋଜିବାରେ ହେଲ୍ପ କରନ୍ତି। ତାପରେ ମୋବାଇଲ ଫୋନ୍। ମୋବାଇଲ ଫୋନ୍ ଯଦି ହଜିଲା ଘରେ, ତ ତାକୁ ଖୋଜିବାରେ କିଏ ହେଲ୍ପ କରନ୍ତି? ଫାଦର, ମାନେ ବାପା। ଯଦି ତୁମର ପେନ୍ ହଜିଗଲା ଘରେ ପିଲାମାନେ, ତ ତୁମର ଭାଇ କିମ୍ବା ଭଉଣୀ ତୁମକୁ ହେଲ୍ପ କରନ୍ତି, ବ୍ରଦର କି ସିଷ୍ଟର। ତାପରେ ସ୍କୁଲ ବ୍ୟାଗ୍। ସ୍କୁଲ ବ୍ୟାଗ୍ ବି ତୁମେ କେଉଁଠି ରଖିଦେଇପାର ଭୁଲରେ, ତୁମେ ଖୋଜି ତାପରେ ତାକୁ ଖୋଜୁଥାଅ ପିଲାମାନେ, ତ ତୁମକୁ କିଏ ହେଲ୍ପ କରନ୍ତି? ମଦର। ଏଇଠି ତୁମେ ଲେଖିପାରିବ ପିଲାମାନେ ଦେଖିକି। ତାପରେ ଏଇଠି ପଚାରିଛି, What will you say to the person when he or she helps you to find your lost thing? ଏଠି ପଚାରିଛି କି ଯଦି ତମକୁ ଗୋଟେ ଲୋକ ଯଦି ତମକୁ ସାହାଯ୍ୟ କଲା ତମର ହଜିଥିବା ଜିନିଷକୁ ଖୋଜିବାରେ, ତ ତମେ ତାଙ୍କୁ କ'ଣ କହିବ? ତ ତମେ ତାକୁ thank you କହିବ, ହଁ କି ନାହିଁ ପିଲାମାନେ? କାରଣ ସେ ତମକୁ ହେଲ୍ପ କରିଥିଲେ ତମର ଜିନିଷକୁ ଖୋଜିବାରେ। ଏଠି ଲେଖିବ, "Thank you for helping me find my lost thing." ମାନେ ମୋର ହଜିଥିବା ଜିନିଷକୁ ଖୋଜିବାରୁ ଧନ୍ୟବାଦ ଜଣାଇବ। ବୁଝିପାରିଲ ପିଲାମାନେ? ଆଗକୁ ଦେଖିବା କ'ଣ ଅଛି। Look at the picture and say where the glasses are. ମାନେ ଏଇ ପିକ୍ଚରକୁ ଦେଖିକି ଆମକୁ କହିବାର ଅଛି ଚଷମାଟି କେଉଁଠି ଅଛି। ତ ଏଇଠି ଫାଷ୍ଟ ଦେଖିବା। ଫାଷ୍ଟ ଏଇଟା ଟେବଲ୍ ଉପରେ ଅଛି, ତ ଏଇଠି ଆମେ କ'ଣ ଲେଖିବା? The glasses are on the table. ହଁ କି ନାହିଁ ପିଲାମାନେ? ଉପରେ ଅଛି। ତାପରେ ଚଷମାଟା ଚେୟାରର ତଳେ ଅଛି, ତ ଆମେ କ'ଣ ଲେଖିବା? The glasses are under the chair. ମାନେ ସେଗୁଡ଼ିକ ଚଷମାଟା ଚେୟାରର ତଳେ ଅଛି। ତାପରେ ଦେଖ ପିଲାମାନେ, ପକେଟ୍ ଭିତରେ ସେଇଟା ଅଛି, ତ ଆମେ ଏଠି କ'ଣ ଲେଖିବା? The glasses are in the pocket. ତାପରେ ଦେଖିବା ପିଲାମାନେ, ଚଷମାଟା କେଉଁଠି ଅଛି? ବକ୍ସର ଆଗରେ ଅଛି, ତ ଆମେ ସେଇଟା କ'ଣ ଲେଖିବା? The glasses are in front of the box. ତାପରେ ଦେଖ, ଝିଅଟେ ଅଛି ତା ପଛରେ ଚଷମାଟା ଅଛି। ତ ଏଇଠି ଆମେ କ'ଣ ଲେଖିବା? The glasses are behind the girl. ତାପରେ ଏଇଟା ଦେଖ, ବହି ଦୁଇଟା ଅଛି, ମଝିରେ ଚଷମା ଅଛି। ତ ଏଇଠି ଆମେ କ'ଣ ଲେଖିବା? The glasses are between the books. ଆଗକୁ ଦେଖିବା ପିଲାମାନେ। Your teacher will read aloud a few word pair. Listen carefully and circle the pair in which the word sound different. ମାନେ ଏଥିରେ ଦୁଇଟା ୱାର୍ଡ଼ ଅଛି। ଦୁଇଟା ୱାର୍ଡ଼ ମଧ୍ୟରୁ ଯେଉଁ ୱାର୍ଡ଼ ମାନେ ସାଉଣ୍ଡଟା, ୱାର୍ଡ଼ର ସାଉଣ୍ଡଟା ଯଦି ତୁମକୁ ଅଲଗା ଅଲଗା ଲାଗିଲା, ତାକୁ ତୁମେ ସର୍କଲ୍ କରିବ। ଏଇଠି ଦେଇଛି ପିଲାମାନେ। ଏଠି ଆମେ ପଢ଼ିବା ପେୟାର, ପିର୍, ତ ଅଲଗା ଅଲଗା ଶୁଣାଗଲା, ତ ଏଇଟାକୁ ଆମେ ସର୍କଲ୍ କରିଦେବା। ତାପରେ ଏଇଟା ଫେୟାର, ଫେୟାର, ଏଇଟା ଏକା ଶୁଣାଗଲା, ତ ଏଇଟାକୁ ଆମେ କରିବାନି। ତାପରେ ସନ୍, ସନ୍, ତ ଅଲଗା ଅଲଗା ଶୁଣାଗଲା, ତ ସେଥିପାଇଁ ଏଇଟାକୁ ଆମେ ସର୍କଲ୍ କରିବା। ନୋଟ୍, ନୋଟ୍, ଏଇଟା ଅଲଗା ଅଲଗା ଶୁଣାଗଲା, ତ ଏଇଟାକୁ ଆମେ ସର୍କଲ୍ କରିବା। ଏଟ୍, ଏଇଟ୍, ସେମ୍ ଶୁଣାଗଲା ପିଲାମାନେ, ତ ଏଇଟାକୁ କରିବାନି। Hair, hair, dear, deer, dare, dear, ସବୁ ଏକା ଶୁଣାଯାଉଛି, ତ ଏଥିରୁ କିଛି ବି ହେବନି। ତାପରେ ବେଡ୍, ବେଡ୍, ମାନେ ଅଲଗା ଅଲଗା ଶୁଣାଗଲା, ତ ଏଇଟାକୁ ଆମେ ସର୍କଲ୍ କରିବା। ଫେୟାର, ଫିୟର, ଅଲଗା ଅଲଗା ଶୁଣାଗଲା, ଏଇଟାକୁ ବି ସର୍କଲ୍ କରିବା। କୋଲ୍ଡ, could, ଅଲଗା ଅଲଗା ଶୁଣାଗଲା, ତ ଏଇଟାକୁ ଆମେ ସର୍କଲ୍ କରିବା। ଉଡ୍, ଉଲ୍ଡ, ତ ଅଲଗା ଅଲଗା ଶୁଣାଗଲା, ଏଇଟାକୁ ବି ସର୍କଲ୍ କରିବା। ତାପରେ not, note, ଅଲଗା ଅଲଗା ଶୁଣାଗଲା। ହ୍ୱେୟାର, ୱେୟାର, ଅଲଗା ଅଲଗା ଶୁଣାଗଲା, ତ ଏଇଟାକୁ ବି ସର୍କଲ୍ କରିବା। ହିଲ୍, ହିଲ୍, ଏକା ଶୁଣାଗଲା, ତ ଏଇଟାକୁ କରିବାନି। ଫିଲ୍, ଫିଲ୍, ଏକା ଶୁଣାଗଲା, ଏଇଟାକୁ ବି କରିବାନି। ବୁଝିପାରିଲ ପିଲାମାନେ? ଆଗକୁ ଦେଖିବା କ'ଣ ଅଛି। ଭିଡ଼ିଓଟା ଏନ୍ଜୟ କରୁଛ ପିଲାମାନେ? ସବୁ ଦେଖି ଦେଖି ଲେଖିଦେବ ପିଲାମାନେ, ହେଲା? ଆଗକୁ ଦେଖିବା। Read and tick what grandpa cannot do without glasses. Without glasses grandpa cannot, ମାନେ ଏଇଠି ଦେଇଛି କି ଜେଜେବାପା ବିନା ଚଷମାରେ କ'ଣ କରିପାରନ୍ତି ନାହିଁ। ଫାର୍ଷ୍ଟ ଦେଇଛି ଟକ୍, ମାନେ ସେ କ'ଣ କଥା କହିପାରନ୍ତି ନାହିଁ? ଏଇଟା କି କଥା? ଚଷମା ବିନା କିଏ କଥା କାହିଁ କହିପାରିବନି? ଏଇଟା ହବନି। Here any sound, ମାନେ ସେ କିଛି ଶବ୍ଦ ଶୁଣିପାରନ୍ତିନି। ଚଷମା ଆଉ ଶବ୍ଦରେ କ'ଣ ଅଛି ପିଲାମାନେ? ଚଷମା ତ ଆଖିକୁ ସାହାଯ୍ୟ କରେ ଦେଖିବାରେ, ଏଇଠି ତ ସାଉଣ୍ଡ ଦେଇଛି ଶୁଣିବାରେ, ତ ଏଇଟା ବି ହବନି। ରିଡ୍ the news paper, ମାନେ ସେ ନ୍ୟୁଜ୍ ପେପର ପଢ଼ିପାରନ୍ତି ନାହିଁ, ଏଇଟା ଠିକ୍ ହବ। ତାପରେ water the plant. Water the plant କାହିଁକି ଏଇଠି ହବ? ଏଇଠି ୱାଚ୍ ଟିଭି ହବ। ୱାଚ୍ ଟିଭିରେ ତାପରେ ସେ ଚଷମା ନଥିଲେ ଟିଭି ଦେଖିପାରନ୍ତି ନାହିଁ, ତ ୱାଚ୍ ଟିଭିରେ ତମେ ରାଇଟ୍ କରିବ। କଟ୍ ଦ ଭେଜିଟେବୁଲ୍, ସେ ପରିବା ମଧ୍ୟ କାଟି ପାରନ୍ତି ନାହିଁ, ଏଇଟା ବି ଠିକ୍ ହବ। ଇଟ୍ ଲଞ୍ଚ ହବନି। ବୁଝିପାରିଲ? ଆଗକୁ ଦେଖିବା କ'ଣ ଅଛି। Encircle the word that is spelled correctly. One has been done for you. ମାନେ ଏଥିରୁ ଆମକୁ ଯେଉଁଟା ତିନିଟା ଦେଇଛି ପିଲାମାନେ ସବୁ ୱାର୍ଡ଼ର, ଏଇ ଭିତରୁ ଯେଉଁଟା ଆମର କରେକ୍ଟ ସ୍ପେଲିଂ ହେବ, ଆମେ ସେଇଟାକୁ ସର୍କଲ୍ କରିବା। ତ ଫାଷ୍ଟର ୱାଟର ଦେଇଛି WATER, ତ ଏଇଠି ସେକେଣ୍ଡଟା ହେବ। ତାପରେ ସେକେଣ୍ଡ ବିଟ୍ ଦେଖିବା, ଭେଜିଟେବଲ୍ସ। ଭେଜିଟେବଲ୍ସର କ'ଣ ସ୍ପେଲିଂ? VEGETABLES, vegetables. ତ ଏଇଠି କ'ଣ ହେବ ପିଲାମାନେ? ଏଇଠି ଆମର ଥାର୍ଡ଼ଟା ହେବ। ତାପରେ ବେଲୁନ୍। ବେଲୁନ୍ର ସ୍ପେଲିଂ କ'ଣ? BALLOON, balloon. ଏଥିରେ ଆମର ଫାର୍ଷ୍ଟ ଅପସନ୍ଟା ହେବ। ତାପରେ ଫୋର୍ଥ ହାଉସ୍। ହାଉସ୍ର HOUSE, house ହେବ ପିଲାମାନେ, ତ ଏଇଠି ସେକେଣ୍ଡଟା ହେବ। Elephant, elephant, ELEPHNT, elephant, ତ ଏଥିରେ ଆମର ଫାର୍ଷ୍ଟଟା ହେବ। ତାପରେ ସିକ୍ସରେ ସ୍ପେକ୍ଟାକଲ୍ସ। ସ୍ପେକ୍ଟାକଲ୍ସ ମାନେ ଚଷମା, SPECTACLES, spectacles, ତ ଏଇଟା ଥାର୍ଡ଼ ବିଟ୍ ହେବ। ତାପରେ carpenter, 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 ମାନେ ଏଇଟା ସେକେଣ୍ଡଟା ହେବ। Fruit, FRUIT, fruit. ଏଥିରେ ଦେଖ, ଫାର୍ଷ୍ଟଟା ବି FRUIT ଅଛି, ଲାଷ୍ଟଟା ବି FRUIT, fruit ଅଛି। ତ ଏଥିରୁ ତୁମେ କେଉଁଟା ବି ସର୍କଲ୍ କଲେ ସେଇଟା ଠିକ୍ ହେବ। Receive, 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 ତ ଏଥିରେ ଆମର ଫାର୍ଷ୍ଟଟା ହେବ। Last principal, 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 ତ ଏଥିରେ ଆମର ସେକେଣ୍ଡ ଅପସନ୍ଟା ହେବ। ବୁଝିପାରିଲ ପିଲାମାନେ? ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲିବନି ପିଲାମାନେ। ଚାଲ ଆଗକୁ ଦେଖିବା। Read and enjoy the following story, ମାନେ ପଢ଼ିବା ଆଉ ଏଇ ଷ୍ଟୋରିଟାକୁ ଆମେ ଏନ୍ଜୟ କରିବା। କ'ଣ ଅଛି ଦେଇଛି? Sir Isaac Newton was a great scientist, ମାନେ ସେ ଜଣେ ଆଇଜାକ୍ ନ୍ୟୁଟନ୍ ଗୋଟେ ବହୁତ ବଡ଼ ବୈଜ୍ଞାନିକ। He was very busy all the time thinking his own thoughts, ମାନେ ସେ ସବୁବେଳେ ବ୍ୟସ୍ତ ରହୁଥିଲେ ତାଙ୍କର ନିଜ ଚିନ୍ତାରେ ଭାବି ଭାବି।
So forgetful ମାନେ ବହୁତ ଫରଗେଟଫୁଲ୍, ମାନେ ସେ ବହୁତ ଜିନିଷ ଭୁଲି ଯାଉଥିଲେ। One day he wanted to have eggs in supper. Supper ମାନେ କ'ଣ ପିଲାମାନେ? ରାତିର ଖାଇବା। ସେ ଚାହୁଁଥିଲେ ଅଣ୍ଡା ଖାଇବା ପାଇଁ। He ran to the kitchen. ସେ ଦୌଡ଼ିକି କିଚେନ୍ ଗଲେ। Stood near the stove. Stove ପାଖରେ ଠିଆ ହେଲେ। Water in the pan was boiling. ମାନେ ପେନ୍ରେ ପାଣି ବଏଲ୍ ହେଉଥିଲା। He dropped his watch into the boiling water. ସେ ତାଙ୍କ ଘଣ୍ଟାକୁ ପାଣିରେ ପକେଇଦେଲେ ପିଲାମାନେ। When he looked for the eggs in the pan, ସେ ଯେତେବେଳେ ଅଣ୍ଡା ପାଇଁ ପେନ୍ରେ ଦେଖିଲେ, he found it in his hand. ମାନେ ସେ ଦେଖିଲେ ଯେ ତାଙ୍କ ହାତରେ ହିଁ ଅଣ୍ଡା ଅଛି। He laughed and laughed. ସେ ହସିଲେ ଆଉ ବହୁତ ହସିଲେ। ଏଥିରୁ କ'ଣ ଜାଣିପାରିଲ କି ସେ ତାଙ୍କ ଅଣ୍ଡା ବଏଲ୍ କରିବା ପାଇଁ ଯାଇଥିଲେ, କିନ୍ତୁ ଅଣ୍ଡା ବଏଲ୍ ନ କରିକି ସେ ତାଙ୍କ ଘଣ୍ଟାକୁ ବଏଲ୍ କରିଦେଇଥିଲେ। ବୁଝିପାରିଲ ପିଲାମାନେ? ତ ଏଠି କ'ଣ ଲେଖା ହେଇଛି? Great thinkers are often forgetful. ମାନେ ଯେଉଁମାନେ ବହୁତ ଭାବନ୍ତି ଆଉ ଗ୍ରେଟ୍ ଥିଙ୍କର୍ସ ଥାଆନ୍ତି, ସେମାନେ ବି ଭୁଲ କରିଥାନ୍ତି, ମାନେ ଭୁଲି ଯାଆନ୍ତି କେତେବେଳେ କେତେବେଳେ। ତ ଏଠି କ'ଣ ଦେଇଛି question? Write true for the true statement and F for the false statement in the box given for each. ମାନେ ଏଥିରେ ଆମକୁ ଟ୍ରୁ ଫଲ୍ସ କରିବାର ଅଛି। ଟ୍ରୁ ଫଲ୍ସ ମାନେ କ'ଣ ପିଲାମାନେ? ଟ୍ରୁ ମାନେ ହେଉଛି ଠିକ୍ ଯେଉଁଟା ଥିବ ଟ୍ରୁ ଲେଖିବ, ଭୁଲ ଯେଉଁଟା ଥିବ ଫଲ୍ସ ଲେଖିବ। କ'ଣ ଲେଖା ହେଇଛି first question? Sir Isaac Newton was a great pilot. ସେ ଗ୍ରେଟ୍ ପାଇଲଟ୍ ଥିଲେ କି ପିଲାମାନେ? ନା, ସେ ଗୋଟେ ଗ୍ରେଟ୍ ସାଇଣ୍ଟିଷ୍ଟ ଥିଲେ। ତ ଏଇଟା ଆମର ଫଲ୍ସ ହେଇଯିବ। ତାପରେ the water in the pan was cold. ମାନେ ପେନ୍ରେ ଯେଉଁ ପାଣି ଥିଲା ସେଇଟା କ'ଣ କୋଲ୍ଡ ଥିଲା କି ପିଲାମାନେ? ସେଇଟା ତ ଗରମ ଥିଲା। ତ ଏଇଟା ହେଇଯିବ false. He wanted to have eggs in the breakfast. ସେ ମାନେ ଅଣ୍ଡା ଚାହୁଁଥିଲେ ବ୍ରେକଫାଷ୍ଟରେ, ସକାଳେ ଖାଇବା ପାଇଁ। ସକାଳେ ଖାଇବା ପାଇଁ ଚାହୁଁଥିଲେ କି ପିଲାମାନେ? ନା, ସେ ରାତିରେ ଖାଇବା ପାଇଁ ଚାହୁଁଥିଲେ। He boiled water in place of eggs. ମାନେ ସେ ପାଣିକୁ ଗରମ କରିଦେଲେ ଅଣ୍ଡାକୁ ଗରମ କରିବା ଜାଗାରେ। ତ ଏଇଟା କ'ଣ ହବ? ଏଇଟା ଟ୍ରୁ ହେଇଯିବ ପିଲାମାନେ। Great thinkers never forget. ମାନେ ଯେଉଁମାନେ ବହୁତ ଭାବନ୍ତି ସେମାନେ କେବେ ଭୁଲନ୍ତି ନାହିଁ ନା। Great thinkers are often forgetful. ମାନେ ସେମାନେ ମଧ୍ୟ ଭୁଲି ଯାଆନ୍ତି। ତ ଏଇଟା ହେଇଯିବ ଫଲ୍ସ। ତାପରେ ଆଗକୁ ଦେଖିବା ଏଇଠି କ'ଣ ଅଛି। Look at the words in each group, arrange them in ascending order. ମାନେ ଏଥିରେ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି ତାକୁ ଆମେ ଆସେଣ୍ଡିଂ ଅର୍ଡ଼ରରେ ଲେଖିବା। ଆସେଣ୍ଡିଂ ଅର୍ଡ଼ର ମାନେ କ'ଣ ପିଲାମାନେ? ଛୋଟରୁ ବଡ଼। Write the smallest or lightest object first and the biggest or heaviest last. ମାନେ ଯେଉଁଟା ଛୋଟ କିମ୍ବା ବହୁତ ହାଲକା ଜିନିଷ ତାକୁ ଫାଷ୍ଟ ଲେଖିବା, ଆଉ ଯେଉଁଟା ବଡ଼ କିମ୍ବା ବେଶୀ ଓଜନିଆ ଜିନିଷ ତାକୁ ଆମେ ଲାଷ୍ଟରେ ଲେଖିବା। ତ ଏଇଠି କ'ଣ ହେବ ଦେଇଛି? ଟାୱେଲ୍, ଶାଢ଼ୀ, ହ୍ୟାଣ୍ଡକର୍ଚିପ୍, ବେଡ଼ସିଟ୍। ତ ଏଥିରେ ଆମର ଫାଷ୍ଟ କ'ଣ ହେଇଯିବ? ହ୍ୟାଣ୍ଡକର୍ଚିପ୍, ତାପରେ ଆସିବ ଟାୱେଲ୍, ତାପରେ ଆସିବ ଶାଢ଼ୀ, ତାପରେ ଆସିବ ବେଡ଼ସିଟ୍। ବୁଝିପାରିଲ ପିଲାମାନେ? ତାପରେ ଦେଇଛି ଆପେଲ୍, ଷ୍ଟ୍ରବେରୀ, ଚେରି, ୱାଟରମେଲନ୍। ଏଠି ଆମେ କ'ଣ ଲେଖିବ? ଚେରି, ଷ୍ଟ୍ରବେରୀ, ଆପେଲ୍ ଆଉ watermelon. Bullock cart, bicycle, bus, car ଏମିତି ଅଛି। ଏଇଟା ଆମେ ଲେଖିବା ବାଇସାଇକଲ, ବୁଲକ୍ କାର୍ଟ, କାର୍ ଆଉ ବସ୍। ତାପରେ ହେନ୍, କ୍ରୋ, ସ୍ପେରୋ, ଇଗଲ। ଏଥିରେ ଆମର କ'ଣ ହେବ? ସ୍ପେରୋ ହେବ, ତାପରେ ହେନ୍ ହେବ, ତାପରେ କ୍ରୋ, ତାପରେ ଇଗଲ। ବୁଝିପାରିଲ ପିଲାମାନେ? ସବୁ ଦେଖି ଦେଖି ଲେଖିଦେବ, ତାପରେ ସବୁ ତମେ ନିଜେ ଲର୍ନ କରିପାରିବ ଦେଖିକି। ଆଗକୁ ଦେଖିବା। Ox, rabbit, elephant, squirrel. First ହେବ ସ୍କ୍ୱେରେଲ୍, ତାପରେ ରାବିଟ୍, ତାପରେ ଅକ୍ସ, ତାପରେ ଏଲିଫେଣ୍ଟ। ବୁଝିପାରିଲ ପିଲାମାନେ? ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରୁନ ତମେ ପିଲାମାନେ ଭିଡ଼ିଓ ଦେଖିକି? ତ ଭିଡ଼ିଓକୁ ଦେଖିକି ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ ଆଉ ତମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏଠି ଦେଖ କ'ଣ ଦେଇଛି। Write two more examples following the same pattern. ମାନେ ସେଇ ଯେଉଁ ଏମିତି ଆସେଣ୍ଡିଂ ଅର୍ଡ଼ରରେ ଲେଖିଛି, ଆମକୁ ସେଇଭଳିଆରେ ଆହୁରି ଗୋଟେ ଲେଖିବାକୁ ପଡ଼ିବ। ତ ଆମେ କ'ଣ ଲେଖିବା? ପିନ୍ ଲେଖିବା, ତାପରେ ପେନସିଲ୍, ତାପରେ ପେନ୍, ତାପରେ କ୍ରେୟନ୍। ବୁଝିପାରିଲ ପିଲାମାନେ? ତାପରେ ଲେଖିବା ଏଇଠି ସେକେଣ୍ଡରେ ଆଉ ଗୋଟେରେ କପ୍, ଗ୍ଲାସ୍, ଜଗ୍, ବକେଟ୍। ବୁଝିପାରିଲ ପିଲାମାନେ? ତାପରେ ଆଗକୁ ଦେଖ। Note the following phrase: a pair of shoes. ମାନେ ଗୋଟେ ଯୋଡ଼ି ସୁଜ୍। ତ କେଉଁଠି ପେୟାର ଲାଗେ ବୁଝିପାରିଲ ପିଲାମାନେ? ଯେଉଁଠି କିଛି ଗୋଟେ ଯୋଡ଼ି ଥିବ। The word pair is used in all the phrases given below. ମାନେ ଏଇଠି ସବୁ ପେୟାରରେ ଲେଖା ହେଇଛି, ଆମେ ତା ସାମ୍ନାରେ କ'ଣ ଅଛି ସେଇଟା ଲେଖିବା। ଫାର୍ଷ୍ଟଟା କ'ଣ ଅଛି? କଇଁଚି ଅଛି। ତ କଇଁଚିକୁ ସିଜର୍ସ କୁହାଯାଏ। ତ ଏଇଠି କ'ଣ ଲେଖିବା? Pair of scissors.
ତାପରେ ସେକେଣ୍ଡରେ କ'ଣ ଅଛି? ଟ୍ରାଉଜର ଅଛି, ତ ଆମେ କ'ଣ ଲେଖିବା? ଅ ପେୟାର ଅଫ୍ ଟ୍ରାଉଜର୍ସ। ତାପରେ ଚଷମା ଅଛି, ତ ଆମେ ଏଠି କ'ଣ ଲେଖିବା? ଅ ପେୟାର ଅଫ୍ ଗ୍ଲାସେସ୍। ତାପରେ କ'ଣ ଅଛି? ଅ ପେୟାର ଅଫ୍ ସକ୍ସ, ମାନେ ଏଠି କ'ଣ ଲେଖିବା? ସକ୍ସ। ତାପରେ ଅଛି ଗ୍ଲୋଭ୍ସ, ତ ଏଠି ଆମେ କ'ଣ ଲେଖିବା? ଅ ପେୟାର ଅଫ୍ ଗ୍ଲୋଭ୍ସ। ତାପରେ ଏଠି ଇୟରିଂ ଅଛି ପିଲାମାନେ, ତ ଏଠି ଆମେ କ'ଣ ଲେଖିବା? ଅ ପେୟାର ଅଫ୍ ଇୟରିଙ୍ଗସ୍। ତାପରେ ଅଛି ରାକେଟ୍, ତ ଏଠି ଆମେ କ'ଣ ଲେଖିବା? ଅ ପେୟାର ଅଫ୍ ରାକେଟ୍ସ। ବୁଝିପାରିଲ ପିଲାମାନେ? ଏଠି ଯଦି କିଛି ବି ଡାଉଟ୍ ହେଲା, ମୋତେ ପଚାରିବ, କମେଣ୍ଟ ବକ୍ସରେ ଜଣାଇବ ପିଲାମାନେ। ଚାଲ ଆଗକୁ ଦେଖିବା ଆଉ କ'ଣ ଅଛି। ତାପରେ ଫିଲ୍ ଇନ୍ the blanks ଅଛି ପିଲାମାନେ, ସେଇଠି ଆମେ ଦେଖିବା କ'ଣ ଲେଖିବାର ଅଛି। My grandfather has a habit of keeping his glass dash in different places. In different places ହେବ ପିଲାମାନେ, IN, in ଲେଖିବ ଫାଷ୍ଟରେ। ତାପରେ last week he could not find his glasses, ମାନେ ସେ ପଛ ସପ୍ତାହରେ ସେ ତାଙ୍କ ଚଷମାକୁ ପାଉନଥିଲେ। And looked dash the house, around the house, ମାନେ ସବୁଆଡ଼େ ଖୋଜିଥିଲେ ଘରେ। We checked the big box that reached dash our waist, ମାନେ ଆମେ ବଡ଼ ବାକ୍ସଟାକୁ ମଧ୍ୟ ଚେକ୍ କରିଥିଲୁ ଯେଉଁଟା ଆମର ଅଣ୍ଟା ଉପର ପର୍ଯ୍ୟନ୍ତ ପହଞ୍ଚେ, above our waist. My grandfather looked for the glasses dash the newspaper, among the newspaper kept on the table, ମାନେ ନ୍ୟୁଜ୍ ପେପର ଗୁଡ଼ିକରେ ମଧ୍ୟ ସେ ଚେକ୍ କଲେ ଯେଉଁଟାକି ଟେବଲ୍ ଉପରେ ଥିଲା। He continued searching for 2 hours, ସେ 2 ଘଣ୍ଟା ପର୍ଯ୍ୟନ୍ତ ସର୍ଚ୍ଚ କଲେ। He sat down on the bed, ସେ ବେଡ୍ ଉପରେ ବସିଲେ। After giving one final look to the room, after ମାନେ ତାପରେ, ସେ ଗୋଟେ ଲୁକ୍କୁ ରୁମ୍କୁ ଦେଖି ସାରିଲା ପରେ ସେ ବସି ପଡ଼ିଥିଲେ। ବୁଝିପାରିଲ ପିଲାମାନେ? ଏତିକି ଅଛି ଆର ଫିଲ୍ ଇନ୍ the blanks. ଆଗକୁ ଦେଖିବା ଏବେ କ'ଣ ଅଛି। ଏଠି ଏବେ ଏକ୍ରସ୍ ଆଉ ଡାଉନ୍ କରିକି ଏମିତି ଅଛି ପିଲାମାନେ। ତ ଏଇଠି କ'ଣ ଲେଖିବା ପିଲାମାନେ? ଫାଷ୍ଟର ଏଇଠି ଡାଉନରେ ଦେଖ, ଲେଖିବ ତମେ "I said no, but he said yes" ହବ ପିଲାମାନେ। ଏଇଠି କ'ଣ ହବ? Yes, YES। ତାପରେ ଏକ୍ରସ୍ରେ ଦେଖ, ସାଇଡ଼ର ବକ୍ସରେ not far, it's nearby, nearby, nearby. ତାପରେ ଥାର୍ଡ଼ କ'ଣ ଦେଇଛି? Something small is not big, BIG, big. ତାପରେ ଫୋର୍ଥର କ'ଣ ଦେଇଛି ପିଲାମାନେ? Don't be sad, be happy, HAPPY, happy. ତାପରେ five, you are slow, she is, you are slow, she is କ'ଣ? Fast, FAST, fast. Not hot, she likes cold coffee, COLD, cold coffee. Not bought but sold, SOLD, sold. ବୁଝିପାରିଲ ପିଲାମାନେ? ତାପରେ ଏଇଟ୍ ଦେଖିବା, ଏକ୍ରସରେ ଲେଖା ହେଇଛି not inside, play outside, OUT, out, SIDE, side. ତାପରେ 9, when it's not bright, it's dull, DULL, dull. ଏଇଟା ମୁଁ ଟିକେ ଜୁମ୍ କରିଦେଉଛି, ଏଇଠୁ ତମେ ଦେଖିକି ଲେଖିଦେବ ପିଲାମାନେ। ଫାଷ୍ଟର ୟେସ୍, ସେକେଣ୍ଡର ନିୟର ବାଇ, ଥାର୍ଡ଼ର ବିଗ୍, ଫୋର୍ଥର ହାପି, ଫାଇଭର ଫାଷ୍ଟ, ସିକ୍ସର କ୍ଲିନ୍, ସେଭେନର ସୋଲ୍ଡ, ଏଇଟର ଆଉଟସାଇଡ୍, ନାଇନର ଡଲ୍। ବୁଝିପାରିଲ ପିଲାମାନେ? ଏବେ ଆଗକୁ ଦେଖିବା, ତାର କ୍ୱେଶ୍ଚନ୍ ଆନ୍ସର୍ ଏବେ ଅଛି। Write answer to the following question. Question answer ଏଇଠି ଅଛି। ଏଇଠି ଆମ କ'ଣ ଦେଇଛି? Who has lost his glasses? ମାନେ କିଏ ଚଷମା ହଜେଇ ଦେଇଛନ୍ତି? Grandpa has lost his glasses, ମାନେ ଜେଜେବାପା ତାଙ୍କ ଚଷମା ହଜେଇ ଦେଇଛନ୍ତି। Second question, where were the glasses? ମାନେ ଚଷମା ଗୁଡ଼ିକ କୋଉଠି ଥିଲା? The glasses were right there on his head, ମାନେ ଚଷମାଟା ଜେଜେବାପାଙ୍କ ମୁଣ୍ଡ ଉପରେ ହିଁ ଥିଲା, କିନ୍ତୁ ସେ ଖୋଜି ଖୋଜି ପାଉନଥିଲେ। ବୁଝିପାରିଲ ପିଲାମାନେ? What can not he do without glasses? ସେ ଚଷମା ବିନା କ'ଣ କରିପାରୁନଥିଲେ? He can not read the newspaper, watch TV or cut the vegetables. ସେ ଚଷମା ବିନା ନ୍ୟୁଜ୍ ପେପର ପଢ଼ି ପାରୁନଥିଲେ, ଟିଭି ଦେଖିପାରୁନଥିଲେ ଓ ପରିବା ମଧ୍ୟ କାଟି ପାରୁନଥିଲେ। ହଁ କି ନାହିଁ ପିଲାମାନେ? ଚାଲ ଆଗକୁ ଦେଖିବା। What places did he look for his glasses? ମାନେ ସେ କେଉଁ କେଉଁ ଜାଗା ଗୁଡ଼ିକରେ ଖୋଜିଥିଲେ ତାଙ୍କ ଚଷମାକୁ? He checked inside his pocket, ସେ ତାଙ୍କ ପକେଟ୍ ଭିତରେ ଦେଖିଥିଲେ। Glanced under his chair, chair ତଳେ ମଧ୍ୟ ଦେଖିଥିଲେ। And searched near the window, ଝରକା ପାଖରେ ମଧ୍ୟ ଦେଖିଥିଲେ। ବୁଝିପାରିଲ ପିଲାମାନେ? ଭିଡ଼ିଓଟା ଭଲ ଲାଗୁଛି? ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବ ପିଲାମାନେ। Who helped him to find out the glasses? The grandchild.
Helped him find the glasses. ମାନେ ଯେ grandchild, the speaker of the poem, ଏଠି ଗ୍ରାଣ୍ଡ ଚାଇଲ୍ଡ ଅଛନ୍ତି, ସିଏ ତାଙ୍କୁ ମାନେ ହେଲ୍ପ କରିଥିଲେ କ'ଣ କରିବାରେ? ଚଷମା ଖୋଜିବାରେ। ବୁଝିପାରିଲ ପିଲାମାନେ? ଭିଡ଼ିଓଟାରେ ଏତିକି ରହିବ, କାରଣ ୟାର କ୍ୱେଶ୍ଚନ୍ ଆନ୍ସର୍ ପାର୍ଟ ସବୁ ସରିଗଲା, ତାର ବୁକ୍ ୱାର୍କ ବି ହେଇଗଲା ଗ୍ରାଣ୍ଡପା ଗ୍ଲାସେସ୍ର। ତାପରେ ଏବେ ସେକେଣ୍ଡ ଚାପ୍ଟରକୁ ଯିବା। ବୁଝିପାରିଲ ପିଲାମାନେ? ତ ଏଠୁ ଯଦି କିଛି ବି ଡାଉଟ୍ ହେବ, ମୋତେ ଜଣେଇବ। ସବୁ ବୁକ୍ ୱାର୍କ ମୁଁ କରିଦେଲି ଏଇଠି, କ୍ୱେଶ୍ଚନ୍ ଆନ୍ସର୍ ହେଇଗଲା। ଆମେ ଚାପ୍ଟର ବି ସେଦିନ ବଢ଼ିଆ ଭାବରେ ଡିସ୍କସ୍ କରିଦେଇଥିଲୁ। ଏବେ ସେକେଣ୍ଡ ଚାପ୍ଟର ଆଡ଼କୁ ଯିବା। ବୁଝିପାରିଲ ପିଲାମାନେ? ଏଇ ଭିଡ଼ିଓରେ ଏତିକି କରିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ। ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିବ, ଯାହାଫଳରେ ସେମାନେ ମଧ୍ୟ ପଢ଼ିପାରିବେ ଏଠୁ। ଆଉ ଲାଇକ୍ କରିବାକୁ ଭୁଲିବନି। ଆଜି ପାଇଁ ଏତିକି ରହିବା। ଜୟ ଜଗନ୍ନାଥ।